ଜୟ ଜଗନ୍ନାଥ ବନ୍ଧୁମାନେ, ଘୋଷଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଜଣାଇ ମୁଁ ତପସ୍ୱିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହାଣ୍ଡିଶାଳର ଖଟିକୁ। ଆଜି ମୋ ଫାଷ୍ଟ ଭିଡ଼ିଓରେ ମୁଁ ପ୍ରସ୍ତୁତ କରିଛି ଗାଜର କୋଫ୍ତା ଗ୍ରେଭି ମିଠା ଆଇଟମ୍ଟି ତିନି ଠାକୁରଙ୍କୁ ସମର୍ପିତ କରୁଛି। ପସନ୍ଦ ଆସିଲେ ସପୋର୍ଟ କରିବାକୁ ଅନୁରୋଧ। ନିଜ ନିଜର ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମାଧ୍ୟମରେ ଫେସବୁକ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିଟାକୁ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଉଥରେ ଅନୁରୋଧ ରହିଲା। ଗାଜର କୋଫ୍ତା ବନାଇବା ପାଇଁ ପ୍ରଥମେ କିଛି ଗାଜର ନେବା, ତାକୁ ଭଲକି ପରିଷ୍କାର କରି ପାଣିରେ ଧୋଇଦେବା, ତାକୁ ଛୋଟ ଛୋଟ ଖଣ୍ଡ କାଟିଦେବା। ବର୍ତ୍ତମାନ ପ୍ରେସରରେ କିଛି ପାଣି ନେଇ ଗାଜର ଖଣ୍ଡ ଗୁଡ଼ାକୁ ସେଥିରେ ଦେଇ 2-3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ସିଝେଇଦେବା। ସିଝିଗଲା ପରେ ଗାଜର କୋଫ୍ତା ଗୁଡ଼ିକୁ ବାହାର କରିଦେବା, ତାକୁ ଥଣ୍ଡା ହେବା ପାଇଁ ରଖିଥିବା। ଏପଟେ ଆମେ ଗୋଟେ ବାଉଲରେ 2 ଚାମଚ ଖଣ୍ଡେ ବେସନ ବାହାର କରିବା, ତାକୁ ଟିକେ ପ୍ୟାନ୍ରେ ଡ୍ରାଏ ରୋଷ୍ଟ କରିଦେବା, ଯେମିତି ବେସନ କଞ୍ଚା ଗନ୍ଧ ଗୁଡ଼ା ପଳେଇବ। ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ତାପରେ କିଛି ଡ୍ରାଏ ନଟ୍ସ, ଯେଉଁ ଆଲମଣ୍ଡ, କାଜୁ, ଆପଣ ଚାହିଁଲେ ଆଉ କିଛି ଆଡ଼୍ କରିପାରିବେ, ସେଗୁଡ଼ାକ ଟିକେ ଡ୍ରାଏ ରୋଷ୍ଟ କରିଦେବା। ଚାହିଁଲେ ଆପଣ ଘିଅରେ ଭାଜି ପାରିବେ। ତାପରେ ଗାଜର ଗୁଡ଼ା, ଯେଉଁ ସିଝା ଗାଜର ଗୁଡ଼ାକୁ ଚକୁଡ଼ିକି ରଖିଥିବା, ସେଥିରେ କିଛି ମିଲ୍କ ପାଉଡ଼ର ଦେବା। 2-3 ଚାମଚ ଯେଉଁ ଭାଜିକି ରଖିଥିଲେ ବେସନ, ସେଇଟା ଆଡ଼୍ କରିବା ବାଇଣ୍ଡିଂ ପାଇଁ। ତାପରେ ଏ ଯେଉଁ ଭଜା ଯାଇଥିବା ଆମର ଡ୍ରାଏ ନଟ୍ସ ଗୁଡ଼ାକୁ ଆଡ଼୍ କରିବା। କିଛି ଗୁଜୁରାତି ଗୁଣ୍ଡ ସେଥିରେ ଆଡ଼୍ କରିବା। ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ପ୍ୟାନ୍ ଗରମ କରି କିଛି ଏଡ଼ିବଲ୍ ଅଏଲ୍ ଗରମ କରିବା। ଚକୁଡ଼ା ଯାଇଥିବା ଗାଜର ଗୁଡ଼ାକୁ ତାକୁ କିଛି ମାନେ ବଲ୍ସ ଆକାର ଆପଣ ସେପ୍ ଦେଇପାରିବେ। ମୁଁ ତ ଓଭଲ୍ ଆକାର ସେପ୍ ଦେଇଛି, ଆପଣ ଚାହିଁଲେ ଯେମିତି ସେପ୍ ଦେଇ ସେଗୁଡ଼ାକ ଛୋଟ ଛୋଟ ଗୋଲ ଗୋଲ କରିକି ବା ଓଭଲ୍ ସାଇଜ୍ର କରି ସେଗୁଡ଼ାକ ଗଢ଼ିକି ରଖିବା ସବୁ କୋଫ୍ତା ଗୁଡ଼ିକ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରହିବ। ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବଲ୍ସ ଗୁଡ଼ାକୁ ଫ୍ରାଏ କରିବା। ବେଶୀ ଡିପ୍ ଫ୍ରାଏ କରିବେନି, କାରଣ ଗ୍ରେଭିରେ ଯେତେବେଳେ ପଡ଼ିବ ସେଇଟା ବହୁତ ହାର୍ଡ଼ ହେଇଯିବ। ବଲ୍ସ ଗୁଡ଼ାକୁ କାଢ଼ିଦେବା। ଏବେ ମୁଁ ବଲ୍ସ କହିଥିଲି, ଆପଣ କୋଫ୍ତା ସେପ୍ର ଦେଇଛି, ଆପଣ ଚାହିଁଲେ ବଲ୍ସ ଗୋଲ ଗୋଲ କରି ବଲ୍ ସେପ୍ର ବି କରିପାରିବେ। ବର୍ତ୍ତମାନ ଯେଉଁ ଆମେ ସାଫ୍ରନ୍ର କ୍ଷୀରଟା ରଖିଥିଲେ, ସେଥିରେ କିଛି ମିଲ୍କ ପାଉଡ଼ର ଆଡ଼୍ କରିବା। ଆପଣ ଯେତେ ସେଥିରେ ଅମୁଲ ଦେଇପାରିବେ, ମିଲ୍କ ମେଡ଼ ଦେଇପାରିବେ, ଚାହିଁଲେ ଆପଣ ଯଦି ମିଲ୍କ ମେଡ଼ ନାହିଁ ପେଡ଼ା ବି ଦେଇପାରିବେ, ସେତେ ରିଚ୍ ହେବ, ଟେଷ୍ଟି ହେବ ଗ୍ରେଭିଟା। ବର୍ତ୍ତମାନ ଗୋଟେ କଢ଼େଇରେ ଘିଅ ଗରମ କରି ସେଥିରେ କିଛି କଳା ଜିରା ଦେଇକି ଫୁଟିଗଲା ପରେ କ୍ଷୀର ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଚିନି ଦେବେ। ବର୍ତ୍ତମାନ ମଇଦାରେ ଆମେ ଯେଉଁ ଗ୍ରେଭିଟା ବନେଇବା, ସେଇଟାକୁ ଟିକେ ଥିକ୍ କରିବା ପାଇଁ 2 ସ୍ପୁନ୍ ମଇଦାରେ କିଛି କ୍ଷୀର ଦେଇ ତାକୁ ଗୋଟେ ସାଇଡ଼୍ରେ ଗୋଳିକି ରଖିଥିବା, କାରଣ ଗ୍ରେଭିଟା ନହେଲେ ଟିକେ ଥିକ୍ ହେବନି। ଯେହେତୁ ମୋର ହ୍ୱାଇଟ୍ ଗ୍ରେଭିରେ ଟିକେ ଚିନି କମିଯାଇଥିଲା, ସେଥିପାଇଁ ମୁଁ ଚିନି ଦେଲି ଆଉ ଟିକେ ଆଡ଼୍ କଲି। ବର୍ତ୍ତମାନ ଆମର କଣ୍ଡେନ୍ସ ମିଲ୍କଟାକୁ ଗୋଟେ ବାଉଲରେ କିଛି କ୍ଷୀର ଦେଇ ତାକୁ ଫେଣ୍ଟିକି ରଖିବା। ଚାହିଁଲେ ଆପଣ ଡାଇରେକ୍ଟ ବି ଓଜାଡ଼ି ପାରିବେ। ବର୍ତ୍ତମାନ ଆମର ଯେଉଁ କଢ଼େଇରେ କ୍ଷୀରଟା ବଏଲ୍ ହେଇଯାଇଛି, ସେଥିରେ ଆମେ ଯେଉଁ ଗାଜର କୋଫ୍ତା ଗୁଡ଼ାକ କରିଥିଲେ ସେଗୁଡ଼ାକୁ ସେଥିରେ ଆଡ଼୍ କରିଦେବା। ବର୍ତ୍ତମାନ ସମୟ ଆସିଗଲେ ଆମେ ଯେଉଁ କଣ୍ଡେନ୍ସ ମିଲ୍କ ଆଉ ସାଫ୍ରନ୍ ସେଟାକୁ ଯେଉଁ ଗୋଳିକି ରଖିଥିଲେ ସେଟାକୁ ତା ଦେହରେ ଆଡ଼୍ କରିଦେବା। ଏହି ସମୟରେ ଚାହିଁଲେ ଆପଣ ଆଉ ଟିକେ ଅମୁଲ ଗୋଳିକି ବି ଯଦି ଦେଇପାରିବେ, ଆହୁରି ଟେଷ୍ଟ ଲାଗିବ। ବର୍ତ୍ତମାନ ମଇଦାଟାକୁ ଯେଉଁ ମୁଁ କ୍ଷୀରରେ ଗୋଳିକି ରଖିଥିଲି ସେଇଟା ଆଡ଼୍ କରିବା ଥିକନେସ୍ ପାଇଁ ଗ୍ରେଭିର। ଏବେ ଆମର ରେଡ଼ି ହେଇଗଲା ଗାଜର କୋଫ୍ତା ଗ୍ରେଭି। ସେଥିରେ ଆପଣ ଚାହିଁଲେ କିଛି ଉପରେ ଡ୍ରାଏ ନଟ୍ସ ଗୁଡ଼ାକୁ ଦେଇପାରିବେ, ଡେକୋରେଟ୍ କରିପାରିବେ। ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.